ଉପସ୍ଥିତ ଥିବା ମୋର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଜଣା କରେ। ତା ସହିତ ସ୍ଥାନୀୟ ମଣ୍ଡଳୀର ପାଳକ ପାଷ୍ଟର ଧୂଳି ଆଜ୍ଞା ଏବଂ ତା ସଙ୍ଗେ ଆଜିର ପରିଚାଳନା ଦାୟିତ୍ୱରେ ଥିବା ପ୍ରଭୁଙ୍କ ଦାସ ସୁନୀଲ ଆଜ୍ଞାଙ୍କୁ ମଧ୍ୟ ମୁଁ ହୃଦୟ ସହିତ ଧନ୍ୟବାଦ ଜଣା କରେ। ଧୀରେନ ଭାଇ ଏବଂ ରାଜା ଭାଇ ଅତି ସୁନ୍ଦର ଭାବରେ ଆମମାନଙ୍କ ନିମନ୍ତେ ଗୀତସଂହିତାରୁ ପଢ଼ିଗଲେ। ତେଣୁ ଆସନ୍ତୁ, ଆମମାନେ ଏହି ସମୟରେ ଗୀତସଂହିତା ପୁସ୍ତକରୁ ଆମମାନେ ଶିକ୍ଷା ନେବା। ତେଣୁ ପ୍ରତ୍ୟେକ ଯେଉଁମାନେ ଏପର୍ଯ୍ୟନ୍ତ ପବିତ୍ର ବାଇବେଲ ବାହାର କରିନାହାନ୍ତି, ସେମାନେ ଦୟାପୂର୍ବକ ବାହାର କରିବା ହୁଅନ୍ତୁ। ଗୀତସଂହିତା ତାର 80 ଅଧ୍ୟାୟ ତାର 1 ପଦରୁ ଆମେ 10 ପଦ ପର୍ଯ୍ୟନ୍ତ ପଢ଼ି ସାରିଅଛୁ। ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଶିକ୍ଷା ନେବା। ଆଉ ଆଜିର ପ୍ରସଙ୍ଗ ଅଟେ, ହେ ସଦାପ୍ରଭୁ ଆମ୍ଭମାନଙ୍କୁ ଫେରାଅ। ଆଜିର ପ୍ରସଙ୍ଗ କଣ ଅଟେ? ହେ ସଦାପ୍ରଭୁ ଆମ୍ଭମାନଙ୍କୁ ଫେରାଅ। ତେଣୁ ଏ ବିଷୟକୁ ଆମେ ଶିକ୍ଷା ନେବା ପାଇଁ ମୁଁ ସେ ଗୀତସଂହିତା ତାର 80 ଅଧ୍ୟାୟର 3 ପଦ ପଢୁଅଛି। ଆପଣମାନେ ସମସ୍ତେ ବାଇବେଲ ଦେଖନ୍ତୁ। ଏଠାରେ ଏହିପରି ଲେଖା ଅଛି, ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ସମସ୍ତେ ମୋ ସହିତ କୁହନ୍ତୁ, ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ହେ ଆମ୍ଭମାନଙ୍କର ଫେରାଇ ଆଣିବା ପରମେଶ୍ୱର ପ୍ରଭୁ, ତୁମ୍ଭ ନିକଟକୁ ଫେରିବା ନିମନ୍ତେ ଆମେ ଆସିଅଛୁ ଏହି ସମୟରେ। ଯେପରି ପୂର୍ଣ୍ଣ ହୃଦୟ ସହିତ, ସମ୍ପୂର୍ଣ୍ଣ ଅନ୍ତଃକରଣ ସହିତ ତୁମ୍ଭ ନିକଟକୁ ଫେରିବୁ, ଏହେତୁ ତୁମ୍ଭେ ଆମମାନଙ୍କୁ ସାହାଯ୍ୟ କର। ଆଜିର ଶିକ୍ଷା ଅନେକଙ୍କ ଜୀବନରେ ପ୍ରଭୁ ଫେରିବା ନିମନ୍ତେ ସାହାଯ୍ୟ କରୁ। ଅନେକଙ୍କୁ ପ୍ରଭୁ ତୁମରି ନିକଟବର୍ତ୍ତୀ କରାଇବା ନିମନ୍ତେ ସାହାଯ୍ୟ କରୁ। ଅନେକଙ୍କ ଜୀବନରେ 100 ଗୁଣ କାର୍ଯ୍ୟ କରୁ ଏବଂ ଆଜିର ଶିକ୍ଷା ଦ୍ୱାରା ପ୍ରଭୁ ଆମମାନଙ୍କ ଜୀବନରେ ତୁମେ ପ୍ରଚୁର ଭାବରେ ତୁମେ ଗୌରବାନ୍ୱିତ ହୁଅ। ପ୍ରାର୍ଥନା ଶୁଣିଅଛ, ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଆମେ ପଢୁଥିଲୁ ଗୀତସଂହିତା ତାର 180, ସରି, 80 ଅଧ୍ୟାୟର 3 ପଦରେ, ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ଏଠାରେ ଏହି ବିଷୟ ଇସ୍ରାଏଲ ଲୋକମାନେ କହୁଅଛନ୍ତି, ପରମେଶ୍ୱରଙ୍କ ନିକଟରେ ଅଳି କରି, ନିବେଦନ କରି, ଖେଦର କଥା ଭାଙ୍ଗି, ହୃଦୟର ବେଦନାକୁ ଜଣାଇ ସେମାନେ ନିବେଦନ କରି କହୁଅଛନ୍ତି, ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ସେଦିନ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ନିକଟରେ ଯେପରି ନିବେଦନ ରଖିଲେ, ନିବେଦନ କରି କହିଲେ, ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ। ଆଜି ଆମ୍ଭେମାନେ କେତେ ଜଣ ପରମେଶ୍ୱରଙ୍କ ନିକଟକୁ ଫେରିବା ପାଇଁ ଏହି ପ୍ରକାରେ ପରମେଶ୍ୱରଙ୍କ ଠାରେ ନିବେଦନ କରୁଅଛୁ? ଆଜି ଆମେ ପରମେଶ୍ୱରଙ୍କ ନିକଟରେ ଫେରିବା ନିମନ୍ତେ ମନସ୍ଥ କରିଅଛୁ, ଇଚ୍ଛୁକ ହଉଅଛୁ ନା ଆମମାନଙ୍କର ଫେରିବା ନିମନ୍ତେ ଆଉ ଇଚ୍ଛା ହଉନାହିଁ? ଯେବେ ଇସ୍ରାଏଲ ଲୋକମାନେ ଏଠାରେ କହୁଅଛନ୍ତି, ଆମ୍ଭମାନଙ୍କୁ ଫେରାଅ, ତାମାନେ ଏହି ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଠାରୁ ବହୁ ଦୂରକୁ ଚାଲି ଯାଇ ଅଛନ୍ତି। ଯଦି ଏମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇ ନଥିଲେ, ଫେରିବା ନିମନ୍ତେ ପରମେଶ୍ୱରଙ୍କୁ କହିନଥାନ୍ତେ, ନିବେଦନ କରିନଥାନ୍ତେ।
ମୋର ପ୍ରିୟମାନେ, ଇସ୍ରାଏଲ ଲୋକମାନେ କେଉଁ ସମସ୍ତ ବିଷୟ ଦ୍ୱାରା ପରମେଶ୍ୱରଙ୍କ ନିକଟରୁ ଏମାନେ ଦୂରେଇ ଯାଇଥିଲେ? କେଉଁ ସମସ୍ତ କୁସ୍ୱଭାବ, କେଉଁ ସମସ୍ତ କୁବ୍ୟବହାର ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଠାରୁ ନିକଟ ଦୂରେଇ ନେଇ ଯାଇଥିଲା? ଯଦି ଆମେ ତାହାକୁ ଆଲୋଚନା କରୁ, ତାହେଲେ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ଠାରୁ ଦୂରେଇ ନେଇଥିବା ବିଷୟ ଅଟେ ବ୍ୟଭିଚାର, ଦ୍ୱିତୀୟରେ ଅଟେ ପ୍ରତିମା ପୂଜା, ତୃତୀୟରେ ଅଟେ ଧନଲୋଭ, ଚତୁର୍ଥରେ ଅଟେ ବିଜାତୀୟ କନ୍ୟାମାନଙ୍କୁ ଗ୍ରହଣ କରିବା, ପଞ୍ଚମରେ ଅଟେ ବିଜାତୀୟ ସନ୍ତାନମାନଙ୍କୁ ଆପଣାର କନ୍ୟାମାନଙ୍କୁ ଦେବା, ଷଷ୍ଠରେ ଅଶୁଚି ସମସ୍ତ ବ୍ୟବହାରରେ ଜଡ଼ିତ ହେବା, ସପ୍ତମରେ ଧନଲୋଭ ହେବା। ଏହି ପ୍ରକାର ଅନେକ ବିଷୟ ଦ୍ୱାରା ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ନିକଟଠାରୁ ଦୂରେଇ ଯାଇଥିଲେ। ଏମାନେ ପରମେଶ୍ୱର ଠାରୁ ଦୂରେଇ ଗଲା ପରେ ଏମାନଙ୍କ ଜୀବନରେ ଶାନ୍ତି ନଥିଲା, ଏମାନଙ୍କ ଜୀବନରେ ଆନନ୍ଦ ନଥିଲା, ଏମାନଙ୍କ ଜୀବନରେ ଉତ୍ସାହ ନଥିଲା, ଏମାନଙ୍କ ଜୀବନରେ ପରିତ୍ରାଣ ନଥିଲା, ଏମାନଙ୍କ ଜୀବନରେ ପରମେଶ୍ୱରଙ୍କ ସେବା ନିମନ୍ତେ ଆଗ୍ରହ ନଥିଲା। କାରଣ ଯେଉଁମାନେ ଏମାନଙ୍କୁ ବନ୍ଦିତ ଅବସ୍ଥାରେ ରଖିଥିଲେ, ସେମାନେ ଇସ୍ରାଏଲ ଲୋକମାନଙ୍କୁ ଶାସ୍ତି ଦେଉଥିଲେ, ଇସ୍ରାଏଲ ଲୋକମାନଙ୍କୁ ଦଣ୍ଡ ଦେଉଥିଲେ, ଇସ୍ରାଏଲ ଲୋକମାନଙ୍କୁ କଠୋର ବ୍ୟବହାର କରୁଥିଲେ, ଇସ୍ରାଏଲ ଲୋକମାନଙ୍କୁ ବାଧ୍ୟ କରାଉଥିଲେ ଦାସ୍ୟ କର୍ମ କରିବା ସକାଶୁ। ଶେଷରେ ସେମାନେ ବାଧ୍ୟ ହୋଇଥିଲେ ପରମେଶ୍ୱରଙ୍କ ପ୍ରେମକୁ ସ୍ମରଣ କରି ସେମାନେ ନିବେଦନ କରି କହନ୍ତି ଏଠାରେ, ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ମୋର ପ୍ରିୟମାନେ, ଏଠାରେ ଇସ୍ରାଏଲ ମାନେ ପରମେଶ୍ୱରଙ୍କ ନିକଟକୁ ଫେରିବା ନିମନ୍ତେ ନିବେଦନ କଲେ। ଠିକ ଅଛି, ଆମେ ସେହି ପ୍ରକାରେ ପରମେଶ୍ୱରଙ୍କ ନିକଟରେ ନିବେଦନ କରୁ। ଯଦି ସେଇଦିନ ଇସ୍ରାଏଲ ଲୋକମାନେ ବ୍ୟଭିଚାର କର୍ମ କରି, ପ୍ରତିମା ପୂଜା କରି, ବିଜାତୀୟ କନ୍ୟାମାନଙ୍କୁ ଗ୍ରହଣ କରି ପରମେଶ୍ୱର ଠାରୁ ଦୂରେଇ ଯାଇଥିଲେ, ତେବେ ଆମ୍ଭେମାନେ ଆଜି ବ୍ୟଭିଚାର କର୍ମ କରି ପରମେଶ୍ୱର ଠାରୁ ଦୂରେଇ ଯାଇନାହୁଁ ତ? ପ୍ରତିମା ପୂଜା କରି ଆଜିକି ଆମେ ପରମେଶ୍ୱର ଠାରୁ ଦୂରେଇ ନାହୁଁ? ଆଜିକି ଆମେ ଧନ ଲୋଭ କରି ପରମେଶ୍ୱର ଠାରୁ ଦୂରେଇ ଯାଇନାହୁଁ? ଆଜି କି ଆମେ ବିଜାତୀୟ କନ୍ୟାମାନଙ୍କୁ ବିବାହ କରି ଗ୍ରହଣ କରି, ଯାହା ବିବାହର ବିଧି ନୁହେଁ, ସେପରି ବିଷୟକୁ ନିଜ ଜୀବନରେ ଗ୍ରହଣ କରି ଆଜି କି ଆମେ ପରମେଶ୍ୱର ଠାରୁ ଦୂରେ ଯାଇନାହୁଁ? ଯଦି ଆଜି ଆମେ ଦୂରେ ଯାଇଅଛୁ, ତାହେଲେ ଆଜି ଆମମାନଙ୍କୁ ଫେରିବାକୁ ପଡିବ। ଆଜି ପ୍ରଭୁଙ୍କ ନିକଟବର୍ତ୍ତୀ ଆମମାନଙ୍କୁ ହେବାକୁ ପଡିବ। କାରଣ ପ୍ରଭୁ ଆଜି ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି, ପ୍ରଭୁ ଆଜି ଆମମାନଙ୍କୁ ସମୟ ଦେଇଅଛନ୍ତି। ମନେ କରନ୍ତୁ ନାହିଁ, ଭାବନ୍ତୁ ନାହିଁ, ଯଥେଷ୍ଟ ସମୟ ଅଛି, ଆମମାନଙ୍କୁ ବ୍ୟସ୍ତ ହେବାର ନାହିଁ, ଏବେ ହିଁ କଣ ପ୍ରଭୁଙ୍କ ନିକଟକୁ ଫେରିଲେ ହେବ କି? ସେପରି କେବେ ମଧ୍ୟ ଭାବନ୍ତୁ ନାହିଁ। ମୋର ପ୍ରିୟମାନେ, ବାଇବେଲ କହେ ଆଜି ପରିତ୍ରାଣର ଦିନ। ତେଣୁ ଆମେମାନେ ପ୍ରଭୁଙ୍କ ନିକଟକୁ ଫେରିବା ନିମନ୍ତେ ଯତ୍ନବାନ ହଉ। କାରଣ ତାହାର 5 ପଦରେ ଇସ୍ରାଏଲ ଲୋକମାନେ କହନ୍ତି, ତୁମ୍ଭେ ସେମାନଙ୍କୁ ଲତକ ରୂପ ଭକ୍ଷ୍ୟ ଖୁଆଇଅଛ ଓ ସେମାନଙ୍କୁ ବହୁ ପରିମାଣରେ ଲତକ ପାନ କରିବାକୁ ଦେଇଅଛ। ତାର 7 ପଦରେ ଲେଖାଯାଏ, 6 ପଦରେ, ତୁମ୍ଭେ ଆମମାନଙ୍କ ପ୍ରତିବାସୀ ଗଣ ନିକଟରେ ଆମ୍ଭମାନଙ୍କୁ ବିରୋଧର କାରଣ କରୁଅଛ, ପୁଣି ଆମ୍ଭମାନଙ୍କ ଶତ୍ରୁମାନେ ଆପଣମାନଙ୍କ ମଧ୍ୟରେ ଉପହାସ କରନ୍ତି। ଇସ୍ରାଏଲ ଲୋକମାନେ ବନ୍ଦିସ୍ଥ ଅବସ୍ଥାରେ ଥିଲାବେଳେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କଲେ ଅନେକ ରାଜା, ଅନେକ ଶାସକ ଗଣ। ଆଉ ସେହି ବିଷୟ ହେତୁ ସେମାନେ ଦୁଃଖ ପ୍ରକାଶ କରି ସେମାନେ ଲତକକୁ ସେମାନେ ପାନ କରିଥିଲେ, ଲୁହକୁ ସେମାନେ ପିଇଥିଲେ। ତାମାନେ ଭାବି ଦେଖନ୍ତୁ, କେତେ ନ ଦୁଃଖ ସେମାନଙ୍କ ଜୀବନରେ ଆସିଥିବ, କେତେ ନ କୁକର୍ମ କରିଥିବା ହେତୁ ପରମେଶ୍ୱର ସେମାନଙ୍କୁ ପରିତ୍ୟାଗ କଲେ, ସେମାନେ ପରମେଶ୍ୱର ଦୂର ହୋଇଗଲେ। ମୋର ପ୍ରିୟମାନେ, ଏପରି କୌଣସି କୁକର୍ମ ନ କରୁ ଯଦ୍ୱାରା କି ଆମେ ପରମେଶ୍ୱରଙ୍କ ଠାରୁ ବହୁତ ଦୂରରେ ଚାଲିଯିବା। ମୋର ପ୍ରିୟମାନେ, ପ୍ରଭୁଙ୍କ ଠାରୁ ଯେବେ ଆମେ ଦୂରେଇ ଯିବା, ସେହି ସମୟରେ ଅନେକ ମନ୍ଦ ବିଷୟ ଆମମାନଙ୍କୁ ଆକ୍ରାନ୍ତ କରିବ। ଆମମାନଙ୍କ ଜୀବନରେ ଶାନ୍ତି କିମ୍ବା ଆନନ୍ଦ ବୋଲି କିଛି ରହିବ ନାହିଁ। ଲୋତକ ସେମାନେ ପାଳନ କରିଥିଲେ, ଅନେକ ଦୁଃଖ ସେମାନଙ୍କ ଜୀବନରେ ଭୋଗିଥିଲେ। ସେମାନେ ମୁକ୍ତି ପାଇବା ନିମନ୍ତେ, ଦାସତ୍ୱରୁ ଉଦ୍ଧାର ପାଇବା ନିମନ୍ତେ ନିବେଦନ କଲେ ମଧ୍ୟ କ୍ଷଣକାଳ ପାଇଁ ପରମେଶ୍ୱର ସେମାନଙ୍କ ନିକଟରେ କଠିନ ହୋଇଥିଲେ। ଆମମାନଙ୍କର କୁକର୍ମ ହେତୁ, ଆମମାନଙ୍କର ମନ୍ଦ ବିଷୟ ହେତୁ ପରମେଶ୍ୱର ବେଳେ ବେଳେ ଆପଣା କଠିନ କରିଥାନ୍ତି, ଯେପରିକି ଆମେ ଶାସ୍ତି ପାଇଲେ, ଦଣ୍ଡ ପାଇଲେ ହିଁ ତାଙ୍କରି ପ୍ରେମକୁ ସ୍ମରଣ କରିବା। ଏହି ବିଷୟ ହେତୁ ସେ ବେଳେ ବେଳେ ଆପଣା କଠିନ କରିଥାନ୍ତି। ମୋର ପ୍ରିୟମାନେ, ଏଠାରେ ଇସ୍ରାଏଲ ଲୋକମାନେ କହିଲେ, "ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ।" Hallelujah, praise Lord, praise Lord. ପରମେଶ୍ୱରଙ୍କ ମୁଖରେ ତେଜରେ ଏପରି କେଉଁ ବିଷୟ ଅଛି ଯଦ୍ୱାରା କି ତାଙ୍କ ଲୋକମାନେ ପରିତ୍ରାଣ ପାଇବେ? ତାଙ୍କର ମୁଖର ତେଜରେ କେଉଁ ଶକ୍ତି ଅଛି ବା କେଉଁ ସ୍ୱଭାବ ଅଛି ବା କେଉଁ ଗୁଣ ଅଛି, ଯାହାକି ଏକ ବ୍ୟକ୍ତିକୁ ପରିତ୍ରାଣ ପ୍ରଦାନ କରିବ, ଏକ ବ୍ୟକ୍ତିକୁ ବୁଝିବା ନିମନ୍ତେ ସାହାଯ୍ୟ କରିବ, ଏକ ବ୍ୟକ୍ତିକୁ ନିଜର ଭୁଲକୁ ଜାଣିବା ନିମନ୍ତେ, ନିଜକୁ ସମୀକ୍ଷା କରିବା ନିମନ୍ତେ ସୁଯୋଗ ଦେବ? ମୋର ପ୍ରିୟମାନେ, ପରମେଶ୍ୱରଙ୍କ ମୁଖର ତେଜରେ ଶକ୍ତି ଥିଲା। ଏ ହେତୁ ସେମାନେ ତାହା ଜାଣିଥିବା ହେତୁ ପରମେଶ୍ୱରଙ୍କ ନିକଟରେ ନିବେଦନ କରି କହନ୍ତି, "ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ।" ଆସନ୍ତୁ ଆମେ ଦେଖିବା ପରମେଶ୍ୱରଙ୍କ ମୁଖର ତେଜରେ କେଉଁ ବିଷୟ ଅଛି, ଯୋଉ ବିଷୟ ଦ୍ୱାରା ତାଙ୍କରି ଲୋକମାନେ ପରିତ୍ରାଣ ପାଇବେ। ସେ ବିଷୟ ଜାଣିବା ନିମନ୍ତେ ଆମେ ବାହାର କରିବା ଗୀତସଂହିତା ତାହାର 90 ଅଧ୍ୟାୟ ଆଉ 8 ପଦ। କେହି ଜଣେ ଉଚ୍ଚ ସ୍ୱରରେ ପଢନ୍ତୁ।
ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ।
Hallelujah. Praise Lord. Praise Lord. ଏଠାରେ ଗୀତ ରଚକ କହନ୍ତି, ତୁମ୍ଭେ ଆମ୍ଭମାନଙ୍କର ଅପରାଧ ଆପଣା ସମ୍ମୁଖରେ ଓ ଆମ୍ଭମାନଙ୍କର ଗୁପ୍ତ ପାପ ଆପଣା ମୁଖର ଦୀପ୍ତିରେ ରଖିଅଛ। ତା ମାନେ ଯେତେବେଳେ ଏକ ବ୍ୟକ୍ତି ପରମେଶ୍ୱରଙ୍କ ମୁଖକୁ ଦେଖିବ, ସେହି ସମୟରେ ସେ ଆପଣାର ଗୁପ୍ତ ପାପକୁ ସେ ଦେଖିବା ନିମନ୍ତେ ପାଇବ। ସେ ଆପଣାର ଭୁଲକୁ ଜାଣିପାରିବ, ଆପଣାର ଅଧର୍ମକୁ ସେ ଦେଖିପାରିବ। ନିଜେ କରୁଥିବା ଅନ୍ୟାୟ, ନିଜେ କରୁଥିବା ସମସ୍ତ ପ୍ରକାର ମନ୍ଦ ବିଷୟକୁ ପରମେଶ୍ୱରଙ୍କ ମୁଖକୁ ସେ ଦେଖିବା ଦ୍ୱାରା ସେ ସମସ୍ତ ବିଷୟକୁ ସେ ଦେଖିପାରିବ। ପରମେଶ୍ୱରଙ୍କ ମୁଖକୁ ଦେଖିବାର ଅର୍ଥ ହେଲା ସେ ନିଜକୁ ନିଜେ ଦେଖିପାରିବ। ସେ କେତେ ଠିକରେ ଅଛି, କେତେ ସିଏ ଭୁଲ କରିଅଛି, ସେହି ସମସ୍ତ ବିଷୟ ସେ ଦେଖିବାକୁ ପାଇବ। ଲୂକ ଲିଖିତ ସୁସମାଚାର ତାହାର 19 ଅଧ୍ୟାୟର ଘଟଣା ଆମେ ଟିକେ ଏ ସମୟରେ ଶିକ୍ଷା ନେବା। ଆମେ ଜାଣୁ ସେଠାରେ ଏକ ବ୍ୟକ୍ତି ଥିଲେ ଯାହାଙ୍କ ନାମ ଅଟେ ଜକ୍ଖୀୟ। ସେ ଜଣେ ବାଙ୍ଗରା ଲୋକ ଥିଲେ, ସେ ଜଣେ ପ୍ରଧାନ କରଗ୍ରାହୀ ଥିଲେ, କିନ୍ତୁ ଧନୀ ଲୋକ ଥିଲେ। ତାହାଙ୍କରି ମନରେ ଇଚ୍ଛା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ। ଅନେକ ଦିନ ପୂର୍ବରୁ ସେ ଇଚ୍ଛା କରିଥିଲେ, ଯୋଜନା କରିଥିଲେ, ଚେଷ୍ଟା କରିଥିଲେ, କିନ୍ତୁ ସିଏ ଦେଖିବା ନିମନ୍ତେ, ତାଙ୍କୁ ସାକ୍ଷାତ କରିବା ନିମନ୍ତେ ସୁଯୋଗ ପାଇନଥିଲେ। ଯେତେବେଳେ ସେହି ଜକ୍ଖୀୟ ଜାଣିବାକୁ ପାଇଲେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୀହୋର ପଥ ଦେଇ ସେ ଯାଉଅଛନ୍ତି, ସେହି ସମୟରେ ତାଙ୍କୁ ସାକ୍ଷାତ କରିବା ନିମନ୍ତେ ତାଙ୍କ ନିକଟକୁ ଗଲା। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସ୍ଥାନରେ ସେବା କାର୍ଯ୍ୟ କରୁଥିଲେ, ସେହି ସ୍ଥାନରେ ହଜାର ହଜାର ଲୋକ ଏକତ୍ର ହଉଥିଲେ। ଇଏ ବାଙ୍ଗରା ଲୋକ ହୋଇଥିବା ହେତୁ ଚାଲି ଚାଲି ଯାଇ ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ ଚେଷ୍ଟା କଲା। କିନ୍ତୁ ତାର 3 ପଦରେ ଲେଖାଯାଏ, ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ, କାରଣ ସେ ବାଙ୍ଗରା ଥିଲେ। ସେ ଦେଖିବା ନିମନ୍ତେ ଚେଷ୍ଟା କରୁଥିଲେ, ତାଙ୍କ ହୃଦୟରେ ଇଚ୍ଛା ଥିଲା, ତାଙ୍କରି ମନର ଇଚ୍ଛା ଥିଲା ଯୀଶୁଙ୍କୁ ଦେଖିବା ନିମନ୍ତେ, କିନ୍ତୁ ଚେଷ୍ଟା କଲେ ସୁଦ୍ଧା ଭିଡ଼ ଥିବା ସକାଶୁ, ଅନେକ ଗହଳି ଥିବା ସକାଶୁ ସେଠାରେ ସିଏ ଫସିଗଲେ। ତାର ଉଚ୍ଚତା କମ ଥିବା ହେତୁ ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ସୁଯୋଗ ପାଇପାରିଲା ନାହିଁ। ମୋର ପ୍ରିୟମାନେ, ସେ ଜନଗହଳି ମଧ୍ୟରେ ଯେପରି ସେ ଜକ୍ଖୀୟ ଫସିଗଲା, ବାହାରି ପାରିଲା ନାହିଁ, ଯୀଶୁଙ୍କୁ ଦେଖି ପାରିଲା ନାହିଁ, ଠିକ ସେହି ପ୍ରକାରେ ଆଜି ଆମେ ଅନେକ ବିଷୟରେ ଫସି ଯାଇଅଛୁ। କିଛି ଲୋକ ତ ଟିଭି ସାମ୍ନାରେ ଫସି ଯାଆନ୍ତି, କିଛି ଲୋକମାନେ ମୋବାଇଲରେ ଫସି ଯାଆନ୍ତି, କିଛି ଲୋକମାନେ ଧନ ଲୋଭରେ ଫସି ଯାଆନ୍ତି, କିଛି ଲୋକମାନେ ସ୍ତ୍ରୀ ଲୋଭରେ ଫସି ଯାଆନ୍ତି, କିଛି ଲୋକମାନେ ପ୍ରତିମା ପୂଜାରେ ଆସି ଫସି ଯାଇଅଛନ୍ତି। ଆଜି ଅନେକ ଲୋକ ନିଜର ପଡ଼ୋଶୀ ମାନଙ୍କ ସହିତ ସହଭାଗିତାରେ ରହି ଫସି ଯାଇଅଛନ୍ତି। ଅନେକ ଲୋକମାନଙ୍କ ସଙ୍ଗେ ସମ୍ପର୍କ ରଖି ଆଜି ଫସି ଯାଇଅଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ଜକ୍ଖୀୟ ଯୀଶୁଙ୍କୁ ଦେଖିବା ନିମନ୍ତେ ସୁଯୋଗ ପାଇଲା ନାହିଁ ଭିଡ଼ ସକାଶୁ, ତାପରେ ସେ ନିରାଶ ହେଲା ନାହିଁ, ସେ ହତାଶ ହେଲା ନାହିଁ, ତା ମନରେ ଯୋଉ ଇଚ୍ଛା ଥିଲା ତାହାକୁ ସେ ମାରିଲା ନାହିଁ। ମୁଁ ଯୀଶୁଙ୍କୁ ଦେଖିପାରିଲି ନାହିଁ ବୋଲି ସେ ଫେରିକି ନିଜ ଗୃହକୁ ଗଲା ନାହିଁ। କିନ୍ତୁ ସେ ତାର ଚାରିପଦରେ ଲେଖାଯାଏ, ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢିଲେ। Hallelujah, praise Lord, praise Lord. ଜକ୍ଖୀୟ ସେ ଆପଣାକୁ ସୁସ୍ଥ କରି ରଖିଲେ ନାହିଁ, ଯୀଶୁଙ୍କୁ ଦେଖିବା ନିମନ୍ତେ ସେ ଆଗକୁ ବଢିଲେ। ଯୋଉ ପ୍ରତିବନ୍ଧକ ହେଇଥିଲେ ଲୋକମାନେ, ସେ ଲୋକମାନଙ୍କୁ ପାସ୍ କରି ସେ ଆଗକୁ ବଢିଲେ ଖ୍ରୀଷ୍ଟଙ୍କ ନିକଟକୁ। ଯଦି ମୋର ପ୍ରିୟମାନେ, ଆମମାନଙ୍କର ପ୍ରତିବାସୀ ଆଜି ଆମମାନଙ୍କ ନିମନ୍ତେ ପ୍ରତିବନ୍ଧକ ହୋଇଅଛନ୍ତି, ଯଦି ବ୍ୟଭିଚାର ଆମମାନଙ୍କ ନିମନ୍ତେ ପ୍ରତିବନ୍ଧ ହୋଇଅଛି, ଯଦି ମୂର୍ତ୍ତି ପୂଜା ଆମମାନଙ୍କ ନିମନ୍ତେ ପ୍ରତିବନ୍ଧ ହୋଇଅଛି, ଯଦି ମଦ ଆମମାନଙ୍କ ନିମନ୍ତେ ପ୍ରତିବନ୍ଧ ହୋଇଅଛି, ଯଦି ଜୁଆ ଖେଳ ଆମମାନଙ୍କ ନିମନ୍ତେ ପ୍ରତିବନ୍ଧ ହୋଇଅଛି, ଯଦି ତମାଖୁ ସେବନ ଆଜି ଆମମାନଙ୍କ ନିମନ୍ତେ ପ୍ରତିବନ୍ଧକ ହୋଇଅଛି, ତେବେ ସେଠାରୁ ଆମମାନେ ବାହାରି ଆସୁ, ଆଗକୁ ଆମମାନେ ବଢୁ, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ ସୁଯୋଗ ପାଇପାରିବା। Hallelujah, praise Lord, praise Lord. ମୋର ପ୍ରିୟମାନେ, ଯୀଶୁଙ୍କ ନିକଟକୁ ଯିବା ନିମନ୍ତେ ଏ ଶୟତାନ ବା ଏ ମନ୍ଦ ଜଗତ ଆମମାନଙ୍କୁ ସୁଯୋଗ ଦେବ ନାହିଁ। ଏ ଶୟତାନ ଆମମାନଙ୍କ ନିମନ୍ତେ ସୁଯୋଗ ସୃଷ୍ଟି କରିବ ନାହିଁ। ଏ ଜଗତ ଆମମାନଙ୍କ ନିମନ୍ତେ ସୁଯୋଗ ସୃଷ୍ଟି କରିବ ନାହିଁ ଯୀଶୁଙ୍କ ନିକଟକୁ ଯିବା ପାଇଁ। ମୋର ପ୍ରିୟମାନେ, ଭିଡ଼ ସକାଶୁ, ସମସ୍ୟା ସକାଶୁ, ଘରର ଦୁଃଖ ସକାଶୁ, ଅପମାନ ସକାଶୁ, ଲଜ୍ଜା ସକାଶୁ ଆମେ ଖ୍ରୀଷ୍ଟଙ୍କ ନିକଟକୁ ଦୂରେଇ ଆମମାନେ ଆଜି ନ ଯାଉ। ଯେଉଁ ସମସ୍ତ ବିଷୟ ଆଜି ଆମମାନଙ୍କୁ ବାନ୍ଧିକି ରଖିଅଛି, ଆମମାନଙ୍କୁ ଦାସତ୍ୱ ଅବସ୍ଥାରେ ରଖିଅଛି, ତାହାକୁ ଆମେ ଛିଣ୍ଡାଇ ଯୀଶୁଙ୍କ ନିକଟକୁ ଆମମାନେ ବଢୁ। Hallelujah, praise Lord, praise Lord. କୌଣସି ପ୍ରତିବନ୍ଧକ ଆମମାନଙ୍କୁ ବାନ୍ଧି ନ ରଖୁ, କୌଣସି ମଦ୍ୟପାନ ଆମମାନଙ୍କୁ ବାନ୍ଧି ନ ରଖୁ, କୌଣସି ଦାସ୍ୟ କର୍ମ ଆମମାନଙ୍କୁ ବାନ୍ଧି ନ ରଖୁ, କୌଣସି ପାପ ଆମମାନଙ୍କୁ ବାନ୍ଧି ନ ରଖୁ। ଖ୍ରୀଷ୍ଟଙ୍କ ନିକଟକୁ ଆମେ ଯିବା ନିମନ୍ତେ ଜକ୍ଖୀୟଙ୍କ ସ୍ୱରୂପ ଆମେ ତତ୍ପର ହଉ। ଏଠାରେ ଆମେ ଦେଖୁ, ଜକ୍ଖୀୟ ଚେଷ୍ଟା କରି ସେ ଗହଳି ଭିତରୁ ବାହାରିଲେ, ଖ୍ରୀଷ୍ଟଙ୍କ ନିକଟ ଗଲେ। ସେଇ ସମୟରେ ଖ୍ରୀଷ୍ଟ ତାଙ୍କରି ମନର କଥା ଜାଣି ତାଙ୍କୁ କହିଲେ, ଅତି ଶୀଘ୍ର ଗଛରୁ ତଳକୁ ଓହ୍ଲାଇ ଆସ, କାରଣ ଅବଶ୍ୟ ଆମେ ତୁମ ଗୃହରେ ଆଜି ରହିବୁ। ମୋର ପ୍ରିୟମାନେ, ଯଦି ଆମେ ଯୀଶୁଙ୍କୁ ଦେଖିବା ନିମନ୍ତେ ଚାହିଁବା, ଯୀଶୁଙ୍କ ସାକ୍ଷାତରେ ରହିବା ନିମନ୍ତେ ଚାହିଁବା, ଯୀଶୁଙ୍କ ସହିତ ସମୟ ବିତାଇବା ନିମନ୍ତେ ଚାହିଁବା, ତାହେଲେ ଯୀଶୁ ନିଜେ ଆମମାନଙ୍କ ନିମନ୍ତେ ସୁଯୋଗ ସୃଷ୍ଟି କରିଦେବେ। ହାଲେଲୁୟା, Praise Lord.
Hallelujah.
ସମସ୍ତ ପ୍ରତିବନ୍ଧକ ଆମେ ପାର କରି ଆସିଲେ ହିଁ ଯାଇ, ସମସ୍ତ ସମସ୍ୟାକୁ ପଛରେ ରଖି ଆମେ ଆଗେ ବଢିଲେ ହିଁ ଯାଇ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କ ନିକଟକୁ ଆହ୍ୱାନ କରିବେ, ଆମମାନଙ୍କୁ ସେ ସ୍ୱାଗତ କରିବେ। ମୋର ପ୍ରିୟମାନେ, ଜକ୍ଖୀୟଙ୍କର ସୌଭାଗ୍ୟ ଅଟେ ସେହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିକଟକୁ ଗଲେ। ତାଙ୍କ ନିକଟକୁ ଗଲା ପରେ ଅତି ପ୍ରିୟର ସହିତ ତାର 6 ପଦରେ ଲେଖାଯାଏ, ଆନନ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ ତାଙ୍କର ଶିଷ୍ୟମାନଙ୍କୁ ସିଏ ଆତିଥ୍ୟ କଲେ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ମୋର ପ୍ରିୟମାନେ। ଯେତେବେଳେ ପ୍ରଭୁଙ୍କ ଦାସ ଆପଣଙ୍କ ଗୃହକୁ ଯାଆନ୍ତି, ଯେତେବେଳେ ପ୍ରଭୁଙ୍କର କର୍ମକର୍ତ୍ତା ମାନେ ଆପଣଙ୍କ ଗୃହକୁ ଯାଆନ୍ତି, ସେଇ ସମୟରେ ଆପଣମାନେ ଆନନ୍ଦର ସହିତ ସେ ପ୍ରଭୁଙ୍କ ଲୋକମାନଙ୍କୁ ଗ୍ରହଣ କରୁଅଛନ୍ତି।
ନା ମନରେ ଦୁଃଖ ଥାଇ, ଇଚ୍ଛା ନଥାଇ କେବଳ ଫର୍ମାଲିଟି ମେଣ୍ଟେନ କରିବା ପାଇଁ ଆପଣମାନେ ଘରକୁ ଡାକୁଅଛନ୍ତି? ଆମମାନଙ୍କର ଆତିଥ୍ୟ ସତ୍କାରକୁ ମଧ୍ୟ ଆମମାନଙ୍କର ପ୍ରଭୁ ଦେଖନ୍ତି। ଏଠାରେ ଯକ୍ଷ ଯେପରି ଆନନ୍ଦର ସହିତ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଆମ୍ଭେମାନେ ମଧ୍ୟ ଠିକ ସେହି ପ୍ରକାରେ ଆନନ୍ଦର ସହିତ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ପଡିବ। ହାଲେଲୁୟା, ପ୍ରେଜ ଲର୍ଡ। ତାପରେ ତାର 8 ପଦରେ ଦେଖୁଅଛୁ, ଯୀଶୁ ଖ୍ରୀଷ୍ଟ ତାଙ୍କରି ଗୃହରେ ପ୍ରବେଶ କଲା ପରେ ଯକ୍ଷଙ୍କୁ ସେ ସୁସମାଚାର ପ୍ରଚାର କଲେ ନାହିଁ, ମନ ପରିବର୍ତ୍ତନର ବିଷୟ କହିଲେ ନାହିଁ, କିମ୍ବା ଯେଉଁମାନଙ୍କ ଠାରୁ ସେ ଟଙ୍କା ନେଇ ଆସିଥିଲା ଅନ୍ୟାୟରେ ତାହା ଫେରେଇ ଦେବା ନିମନ୍ତେ ସେ କହିଲେ ନାହିଁ, କିମ୍ବା କୌଣସି ପ୍ରକାର ପରାମର୍ଶ କିମ୍ବା କୌଣସି ପ୍ରକାର ଉପଦେଶ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଯକ୍ଷଙ୍କୁ କହିବା ପୂର୍ବରୁ ଯକ୍ଷ ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତିରେ ଆପଣାକୁ ପାଇଲା ପରେ ନିଜର ଭୁଲକୁ ସିଏ ଜାଣିପାରି, ନିଜର ଭୁଲକୁ ସିଏ ବୁଝିପାରି ସେ କହୁଅଛି, ଯେଉଁମାନଙ୍କ ଠାରୁ ମୁଁ ଟଙ୍କା ନେଇଅଛି ସେମାନଙ୍କୁ ମୁଁ ଦାନ କରିବି, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାନ୍ନିଧ୍ୟରେ ଯକ୍ଷ ରହିଲା ପରେ ଆପଣାର ଭୁଲକୁ ସିଏ ଜାଣିପାରିଲା। କାରଣ ଗୀତସଂହିତା ତାର 90 ଅଧ୍ୟାୟ 8 ପଦ ପଢୁଥିଲୁ, ସଦାପ୍ରଭୁଙ୍କ ଦୀପ୍ତିରେ ଆମ୍ଭେ ଆପଣାର ଗୁପ୍ତ ପାପକୁ ଆମେ ଦେଖିପାରିବା, ଆମ୍ଭେ ଆପଣାର ଭୁଲକୁ ଆମେ ଜାଣିପାରିବା। ଯୀଶୁଙ୍କ ସାନ୍ନିଧ୍ୟରେ ରହିଲେ ମୋର ପ୍ରିୟମାନେ, ଆପଣମାନେ ନିଜର ଭୁଲକୁ ଜାଣିପାରିବେ, ନିଜର ଅପରାଧକୁ ଜାଣିପାରିବେ, ନିଜେ କରୁଥିବା ସମସ୍ତ ପ୍ରକାର ମନ୍ଦ ବିଷୟକୁ ଆପଣମାନେ ଜାଣିପାରିବେ। ଯଦି ନିଜର ଭୁଲକୁ ଜାଣିବା ନିମନ୍ତେ ଚାହୁଁଅଛନ୍ତି, ତେବେ କୌଣସି ପାଷ୍ଟର ନିକଟକୁ ଯିବା ଦରକାର ନାହିଁ, କିମ୍ବା କୌଣସି ଡିକନ ପାଖକୁ ଯିବା ଦରକାର ନାହିଁ, କିମ୍ବା କୌଣସି ବଡ ଲୋକଙ୍କ ନିକଟକୁ ଯିବା ଦରକାର ନାହିଁ। ଏଠାରେ ଯକ୍ଷ ସେ ଜଣେ ଧନୀ ଲୋକ ହୋଇଥିଲେ ସୁଦ୍ଧା, ସେ ଜଣେ ପ୍ରଧାନ କରଗ୍ରାହୀ ହୋଇଥିଲେ ସୁଦ୍ଧା ଆପଣା ପଦବୀକୁ, ଆପଣା ମର୍ଯ୍ୟାଦାକୁ ସେ ଭୁଲି ଯାଇ ଯୀଶୁଙ୍କ ନିକଟକୁ ଗଲା। ତା ଦ୍ୱାରା ସେ ନିଜର ପାପକୁ ସେ ଦେଖିପାରିଲା। ମୋର ପ୍ରିୟମାନେ, ଆମେ ଯୀଶୁଙ୍କ ନିକଟକୁ ଯାଉ, ତାହେଲେ ଆମେ କେତେ ପାପ କରିଅଛୁ, କେଉଁ ସମସ୍ତ ପାପ କରିଅଛୁ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ଜଣାଇ ଦେବେ। କିନ୍ତୁ ସେତେବେଳେ ସେ ଜଣାଇବେ ଯେତେବେଳେ କି ଆମେ ତାଙ୍କରି ଉପସ୍ଥିତିରେ ଆମେ ବଢିବା, ତାଙ୍କରି ଉପସ୍ଥିତିରେ ରହିବା। ମୋର ପ୍ରିୟମାନେ, ଯୀଶୁଙ୍କର ଉପସ୍ଥିତି ହିଁ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରିବ। ଏଇ ଯକ୍ଷ ଜାଣିଥିଲା ବ୍ୟବସ୍ଥା। କିପରି ଆମେ କହିପାରିବା ସେ ବ୍ୟବସ୍ଥା ଜାଣିଥିଲା ବୋଲି? ତାର 8 ପଦରେ ଲେଖାଯାଏ, ଯଦି ଅନ୍ୟାୟରେ କାହାଠାରୁ କିଛି ନେଇଥାଏ ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। ଏହି ବିଷୟ ପରମେଶ୍ୱର ମୋଶାଙ୍କୁ ସୀନୟ ପର୍ବତରେ ସେ ଦେଇଥିଲେ। ଏହା ଏକ ବ୍ୟବସ୍ଥା ବିଷୟ ଅଟେ। ଯଦି ସେହି ସମୟରେ କୌଣସି ବ୍ୟକ୍ତି କାହାରି ଅନ୍ୟାୟରେ କିଛି ନେଇ ଯାଉଥିଲେ, ତାହେଲେ ଯାତ୍ରା ପୁସ୍ତକ ତାର 22 ପଦ 22 ଅଧ୍ୟାୟରେ 1 ପଦ ଅନୁସାରେ ଏକ ବ୍ୟକ୍ତି ତାହାକୁ ଚାରି ଗୁଣ ଫେରାଇ ଦେଉଥିଲା। ଯଦି ଜଣେ ବ୍ୟକ୍ତି 10 ଟଙ୍କା ନେଇଅଛି କାହାରୁ ଅନ୍ୟାୟ କରି, ତାହେଲେ ତାକୁ ଫେରାଇବା ସମୟରେ ସେ 50 ଟଙ୍କା ଫେରାନ୍ତା। ଏହା ଏକ ବ୍ୟବସ୍ଥାର ନିୟମ ଥିଲା, ଏହା ପରମେଶ୍ୱରଙ୍କର ବିଧି ଥିଲା। ତା ମାନେ ଯକ୍ଷ ବ୍ୟବସ୍ଥାକୁ ଜାଣିଥିଲା, ସେ ବାକ୍ୟକୁ ଜାଣିଥିଲା, ସେ ଆଜ୍ଞାକୁ ଜାଣିଥିଲା, ଜାଣି ଜାଣି ସୁଦ୍ଧା ସେ ପାପ କରିଥିଲା, ସେ ଜାଣି ଜାଣି ସୁଦ୍ଧା ସେ ଭୁଲ କରିଥିଲା। ଆଜି ଆମେ ସେ ପ୍ରକାର ଅନେକ ଜାଣି ଜାଣି ମଧ୍ୟ ଆମେ ପାପ କରୁନାହୁଁ। ଆମେ କି ପରମେଶ୍ୱରଙ୍କ ବାକ୍ୟକୁ ବୁଝୁ ବୁଝୁ ନ ବୁଝିଲା ଭଳି ହେଉନାହୁଁ। ଆଜି କି ଆମେ ନ ଜାଣି ସୁଦ୍ଧା ସବୁ ଜାଣିଛୁ ବୋଲି ଆମେ ବେଳେ ବେଳେ କହୁନାହୁଁ। ଆମେ ଜାଣି ଜାଣି ମଧ୍ୟ ପାପ କରୁଅଛୁ, ପ୍ରଭୁଙ୍କର ବାକ୍ୟ ଜାଣୁଅଛୁ, କିନ୍ତୁ ଯକ୍ଷଙ୍କ ଭଳି ଆମେ ପାପ କରୁଅଛୁ। ମୋର ପ୍ରିୟମାନେ, ଯକ୍ଷ ସେଦିନ ଜାଣିଲା ଯେ ଚାରି ଗୁଣ ମୁଁ ଫେରାଇବା ଦ୍ୱାରା ହିଁ ମୁଁ ପରିତ୍ରାଣ ପାଇବି। ଆଉ ସେ ସୁଯୋଗ ପାଇଲେ, ପ୍ରଭୁ ତାଙ୍କୁ ସୁଯୋଗ ଦେଲେ, ସେ ଚାରି ଗୁଣ ଫେରାଇ ଦେଲା। ଯାହାଠାରୁ ସେ ଯାହା ନେଇ ଆସିଥିଲା ଚାରି ଗୁଣ ସେ ଫେରାଇବା ସହିତ ନିଜ ସମ୍ପତ୍ତିର ଅର୍ଦ୍ଧେକ ଧନକୁ ସେ ଦରିଦ୍ର ମାନଙ୍କୁ ଦାନ କରିଥିଲା। Hallelujah, praise Lord, praise Lord. ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି କାହାରି କିଛି ଅନ୍ୟାୟରେ ଆଣିଅଛନ୍ତି ଆପଣମାନେ, ତାହେଲେ ଆପଣମାନେ ତାହା ଫେରାନ୍ତୁ। ଯଦି ସେଇଦିନ ଯକ୍ଷ ତାର ଚାରି ଗୁଣ ଫେରାଇ ନଥିଲେ, କିମ୍ବା ଦରିଦ୍ରମାନଙ୍କୁ ଦାନ କରିନଥିଲେ, ସେହିଦିନ ସେ ପରିତ୍ରାଣ ପାଇନଥାନ୍ତା। ପରିତ୍ରାଣ ପାଇବା ନିମନ୍ତେ ତାହାକୁ ଫେରାଇବାକୁ ପଡ଼ିଲା। ଆମେ ଜଣଙ୍କର ଧନ ନେଇ ଆସି ଜଣଙ୍କ ପ୍ରତି ଅନ୍ୟାୟ କରି ଯଦି ଆମେ ତାହା ଫେରାଇ ନ ଦଉ, ତେବେ କିପରି ଆମେ ପରିତ୍ରାଣ ପାଇବା? ପରିତ୍ରାଣ ପାଇବା ନିମନ୍ତେ ଯେଉଁ ଧନ ଆମେ ଆଣିଅଛୁ, ଯେଉଁ ବାକି ଅଛୁ, ତାହା ଆମମାନଙ୍କୁ ସୁଝିବାକୁ ପଡ଼ିବ। ଯଦି ଆମେ ଅନ୍ୟ ପ୍ରତି ଅନ୍ୟାୟ କରୁଅଛୁ, ତାହେଲେ ପ୍ରଭୁ ତାହା ଦେଖୁଅଛନ୍ତି। ମୋର ପ୍ରିୟମାନେ, ସେଦିନ ଜକ୍ଖୀୟ ଖ୍ରୀଷ୍ଟଙ୍କ ସମ୍ମୁଖରେ ଆପଣାକୁ ରଖିଲା, ନିଜର ପାପକୁ ସେ ଜାଣିଲା। ଯୀଶୁଙ୍କ ମୁଖର ତେଜରେ, ତାଙ୍କର ଉପସ୍ଥିତିରେ ନିଜର ଭୁଲକୁ ସେ ଜାଣିପାରିଲା ଏବଂ ବ୍ୟବସ୍ଥା ମୁତାବକ ସେ ଦରିଦ୍ରମାନଙ୍କୁ ଦାନ କଲା ଏବଂ ଚାରିଗୁଣ ସେ ଧନ ଫେରାଇ ଦେଲା। ଠିକ ସେହି ପ୍ରକାର ମୋର ପ୍ରିୟମାନେ, ଯଦି ଆମେ କାହାରି ପ୍ରତି କିଛି ଅନ୍ୟାୟ କରିଅଛୁ, ତେବେ ତାହାକୁ ଆମେ ସମାଧାନରେ ଆଣୁ, ନିଜର ପାପକୁ ସ୍ୱୀକାର କରୁ, ତାହେଲେ ଆମେ ପରିତ୍ରାଣ ପାଇବା, ତାହେଲେ ଆମେ ବର୍ଦ୍ଧିଷ୍ଣୁ ହେଇପାରିବା, ଆମେ ଦାସତ୍ୱରୁ ମୁକ୍ତ ହୋଇପାରିବା। ଯଦି ଆମେ ଜାଣି ଜାଣି ମଧ୍ୟ ଭୁଲ କରିବା, ଆମେ ଫେରାଇବା ନିମନ୍ତେ ଇଚ୍ଛା ପ୍ରକାଶ କରିବା ନାହିଁ, ତାହେଲେ ପ୍ରଭୁ ଆମମାନଙ୍କୁ ପରିତ୍ରାଣ ଦେବେ ନାହିଁ, ପରିତ୍ରାଣ ଆମେ ବଞ୍ଚିତ ହେଇ ରହିବା। ସେଦିନ ଇସ୍ରାଏଲ ଲୋକମାନେ ଯେପରି ଦାସତ୍ୱରେ ଥିଲେ, ହୁଏତ ଆମେ ସଦାକାଳ ସେପରି ଦାସତ୍ୱରେ ରହିବା, ଯଦି ଆମ୍ଭେମାନେ ନେଇଥିବା ଟଙ୍କାକୁ ଆମେ ଫେରାଇବା ନାହିଁ। ମୋର ପ୍ରିୟମାନେ, ସେଦିନ ଇସ୍ରାଏଲ ଲୋକମାନେ ଯେପରି ପ୍ରଭୁଙ୍କ ନିକଟରେ ନିବେଦନ କରି କହିଲେ, ହେ ପରମେଶ୍ୱର, ଆମମାନଙ୍କୁ ଫେରାଅ, ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ଆସନ୍ତୁ ମୋର ପ୍ରିୟମାନେ, ଆମେ ଆପଣା ଚକ୍ଷୁ ବନ୍ଦ କରିବା। ଏହି ସମୟରେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆମେ ପ୍ରଭୁଠାରେ ନିବେଦନ କରି କହିବା, ହେ ପ୍ରଭୁ, ମୁଁ ବ୍ୟଭିଚାର କର୍ମ ଦ୍ୱାରା ତୁମଠାରୁ ଦୂରେଇ ଯାଇଅଛି, ମତେ ତୁମ୍ଭେ ଫେରାଅ। ମୁଁ ଧନ ଲୋଭରେ ତୁମଠାରୁ ଦୂରେଇ ଯାଇଅଛି, ମତେ ତୁମ୍ଭେ ଫେରାଅ। ମୁଁ ପ୍ରତିମା ପୂଜା କରି ତୁମଠାରୁ ଦୂରେଇ ଯାଇଛି, ମତେ ତୁମେ ଫେରାଅ। ମୁଁ ମଦ୍ୟପାନ କରି, ମଦ୍ୟ ବିକ୍ରି କରି, ଜୁଆ ଖେଳ ଖେଳି, ତମ୍ବାକୁ ସେବନ କରି, ଅଶୁଚି କର୍ମ କରି, ଅଧର୍ମରେ ଜଡ଼ିତ ରହି ଆଜି ମୁଁ ତୁମଠାରୁ ଦୂରେଇ ଯାଇଅଛି, ମତେ ତୁମ୍ଭେ ଫେରାଅ, ଆପଣାର ମୁଖର ତେଜ ପ୍ରକାଶ କର। ଆସନ୍ତୁ ମୋର ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଆମେ ନିବେଦନ ରଖିବା। ମୋର ପ୍ରିୟ ପ୍ରଭୁ, ତୁମକୁ ମୁଁ ଧନ୍ୟବାଦ ଦେଉଛି ଏହି ସମୟ ହେତୁ, କାରଣ ତୁମ୍ଭେ ଆମମାନଙ୍କୁ ସୁନ୍ଦର ବିଷୟ ତୁମ୍ଭେ କହିଗଲ, ଆମମାନଙ୍କୁ ଫେରିବା ନିମନ୍ତେ ତୁମେ ସୁଯୋଗ ଦେଉଅଛ। ହେ ପ୍ରଭୁ, ଆମମାନଙ୍କୁ ଫେରିବା ନିମନ୍ତେ ତୁମେ ମନ ଦିଅ, କାରଣ ଅନେକ ପ୍ରକାର ମନ୍ଦ ବିଷୟ ପୃଥିବୀରେ ସ୍ଥାନ ପାଇଲା ପରେ ମଧ୍ୟ ପ୍ରଭୁ ଆମମାନେ ଫେରୁନାହୁଁ। କରୋନା ମହାମାରୀ ଆସିଅଛି ପ୍ରଭୁ, ତୁମେ ଏହା ପଠାଇଅଛ, ତଥାପି ଆମେ ଫେରି ନାହୁଁ। ତିତିଲି ଆସିଲା ଗଲା ପ୍ରଭୁ, ସାଇକ୍ଲୋନ ଆସିଲା, ଫନି ଆସିଲା, ହୁଡ ହୁଡ ଆସିଲା, ତଥାପି ତୁମ୍ଭ ଲୋକମାନେ ତୁମ୍ଭ ନିକଟକୁ ଫେରୁନାହାନ୍ତି। ପ୍ରଭୁ, ତୁମ୍ଭେ ଆପଣା ଲୋକମାନଙ୍କୁ ଫେରାଇବା ନିମନ୍ତେ ଆଉ କେଉଁ ସମସ୍ତ ବିଷୟ ତୁମେ ପଠାଇବ? ପ୍ରଭୁ, ଆମମାନଙ୍କୁ ଫେରିବା ନିମନ୍ତେ ତୁମେ ମନ ଦିଅ, ଆମମାନଙ୍କୁ ତୁମେ ଉତ୍ସାହିତ କର, ତୁମରି ଉପସ୍ଥିତିରେ ସମୟ ବିତାଇବା ନିମନ୍ତେ ଆମମାନଙ୍କୁ ତୁମେ ସୁଯୋଗ ଦିଅ। ତାହେଲେ ଯାଇ ପ୍ରଭୁ ଆମେ ଆପଣର ନିଜର ଧର୍ମକୁ, ନିଜର ଭୁଲକୁ ଜାଣିବା ନିମନ୍ତେ ଆମେ ସୁଯୋଗ ପାଇପାରିବୁ ଏବଂ ସମ୍ପୂର୍ଣ୍ଣ ହୃଦୟର ସହିତ ରୋଦନ କରି, କ୍ରନ୍ଦନ କରି, ବିଳାପ କରି, ଉପବାସ କରି, ସମ୍ପୂର୍ଣ୍ଣ ହୃଦୟର ସହିତ ତୁମ୍ଭ ନିକଟକୁ ଆମେ ଫେରିବା ନିମନ୍ତେ ସୁଯୋଗ ପାଇବୁ। ପ୍ରଭୁ, ତୁମେ ଆମମାନଙ୍କର ସର୍ବଦା ଉପସ୍ଥିତି ମଧ୍ୟରେ ରୁହ। ତୁମରି ଗୌରବ ନିମନ୍ତେ ଆମକୁ ବଞ୍ଚିବା ନିମନ୍ତେ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଅଛ, ଆପଣା ଲୋକମାନଙ୍କୁ ତୁମେ ଏହି ବାକ୍ୟ ଦ୍ୱାରା ଫେରିବା ନିମନ୍ତେ ତୁମେ ସୁଯୋଗ ଦେଉଅଛ, ତୁମେ ମନ ଦେଉଅଛ ବୋଲି ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନିକଟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ଧନ୍ୟବାଦ।